ବୟସକୁ ହରାଇଛନ୍ତି। ସହର ମଝିରେ ସାଇକେଲ ସାଇଁ ସାଇଁ ଚଲାଉଛନ୍ତି। ସମସ୍ତଙ୍କ ପ୍ରିୟ ପେପର ଅଜା। ବୟସ 95 ଛୁଇଁଲାଣି, ହେଲେ ଦେଖିଲେ ଲାଗୁନି। ଆଜିକା ଦିନରେ ଏ ବୟସରେ ଏତେ ଚଳଚଞ୍ଚଳ ଜଣେ ହୋଇପାରେ ଭାବିଲେ ଆଶ୍ଚର୍ଯ୍ୟ ଲାଗେ। କିନ୍ତୁ ଏହା ଯେ ସତ, ତାର ପ୍ରମାଣ ହେଉଛନ୍ତି ଚେନ୍ନାଇର କେ ସନ୍ଭୋଗା ସୁନ୍ଦରମ। ରାତି ପାଇନଥିବ, 3:30ରୁ ନିଦ ଭାଙ୍ଗିବା ଧାର୍ଯ୍ୟ। ରାତିରୁ ଉଠି ଘର ବାହାର ସବୁ ପରିଷ୍କାର କରି ନିତ୍ୟକର୍ମ ଶେଷ ପରେ ଦିଅଙ୍କୁ ଜୁହାର ହୋଇ କ'ଣ ଦିଟା ପାଟିରେ ପକାଇ ବାହାରି ପଡ଼ନ୍ତି କର୍ମରେ। ନିଜର ଚିରସାଥୀ ସାଇକେଲ, ତା ଦୁଇ ହ୍ୟାଣ୍ଡେଲରେ ଓହଳିଥିବା ଦୁଇ ବ୍ୟାଗ୍, ସେଥିରେ ଥିବ କ୍ଷୀର ପ୍ୟାକେଟ୍, ଆଉ ଆଗ ବାସ୍କେଟ୍ ଓ ପଛ କ୍ୟାରିଏଲରେ ଥାକ ମରା ହୋଇଥିବା ବିଭିନ୍ନ ନ୍ୟୁଜ୍ ପେପର। ସହରର 8ଟି ଗଳିରେ ସନ୍ଭୁଗା ସୁନ୍ଦରମଙ୍କ ସାଇକେଲ ସାଇଁ ସାଇଁ ଗଡ଼େ। 8ଟି କଲୋନୀରେ ବୁଲି ବୁଲି 100ରୁ ଅଧିକ ଘରେ ତାମିଲ ଓ ଇଂରାଜୀ ନ୍ୟୁଜ୍ ପେପର ପକାନ୍ତି। ଖାଲି ସେତିକି ନୁହେଁ, ଲୋକଙ୍କ ଘରେ 7:30 ଭିତରେ କ୍ଷୀର ପ୍ୟାକେଟ୍ ବି ପହଞ୍ଚାଇଥାନ୍ତି। କାମରେ ଯେତିକି ଚଞ୍ଚଳ, ମନରେ ବି ସେତିକି ଧନୀ। କହିବାର ମାନେ ଭାରି ମେଳାପି ସନ୍ଭୋଗା ସୁନ୍ଦରମ। ସହରରେ ପେପର ବାଣ୍ଟିବା କ୍ରମରେ ଭୂତପୂର୍ବ ମୁଖ୍ୟମନ୍ତ୍ରୀ ଏମ୍ କରୁଣାନିଧିଙ୍କ ସହ ଅନେକ ଜ୍ଞାନୀମାନିଙ୍କ ସହ ବେଶ୍ ଭଲ ସମ୍ପର୍କ ରହିଥିଲା, ଏବେ ବି ରହିଛି। ତାଙ୍କୁ ଦେଖିଦେଲେ ଆମ ଦେହ ମନ ବି ସତେଜ ହୋଇଯାଏ। 95 ବର୍ଷରେ ପେପର ଥାତାଙ୍କ ପରିଶ୍ରମ ଆମ ସମସ୍ତଙ୍କୁ ଫିଟନେସ୍ ମନ୍ତ୍ର ଦିଏ ବୋଲି କୁହନ୍ତି ସ୍ଥାନୀୟ ବାସିନ୍ଦା। ତେଣୁ ତାଙ୍କୁ ସେଠିକା ଲୋକଙ୍କ ସବୁ କାର୍ଯ୍ୟକ୍ରମରେ ଖୋଜା ପଡ଼େ। ଚାକିରି ସରିବା ପରେ କେନ୍ରେ ପାଣି ନେଇ ବାଣ୍ଟିବା ଆରମ୍ଭ କଲେ। ଏହାପରେ ଗତ 25 ବର୍ଷ ହେଲା ସାଇକେଲରେ ବୁଲି ବୁଲି କ୍ଷୀର ଓ ପେପର ପକାଇବା କାମ କରିଆସୁଛନ୍ତି। ବୟସ ବେଳେ ଚାକିରି କରି ସ୍ୱଳ୍ପ ଦରମାରେ 5 ପୁଅ ଝିଅଙ୍କୁ ପାଳି ପୋଷି ପାଠ ପଢ଼ାଇ ମଣିଷ କରିଛନ୍ତି। ଏବେ ସେମାନେ ଭଲ ସ୍ଥାନରେ ଚାକିରି କରୁଛନ୍ତି। ନାତି ନାତୁଣୀ ବି ଉଚ୍ଚଶିକ୍ଷିତ। ଏବେ ଆଉ ପେପର ନ ବାଣ୍ଟି ଘରେ ବିଶ୍ରାମ ନେବାକୁ କହୁଛନ୍ତି ନାତି ନାତୁଣୀ। କିନ୍ତୁ ସନ୍ଭୋଗା ସୁନ୍ଦରମଙ୍କ କହିବା କଥା, ଏ କାମରେ ତାଙ୍କୁ ଟିକେ ବି ଥକା ଲାଗୁନି, ବରଂ ଏ କାମରେ ତାଙ୍କ ଦେହ ସୁସ୍ଥ ରହୁଛି। ଲୋକଙ୍କ ସହ କଥା ହୋଇ ମନକୁ ଅକୁହା ଖୁସି ମିଳୁଛି। କରୋନା ସମୟରେ ଯେତେବେଳେ ଲୋକେ ଘରୁ ବାହାରୁ ନଥିଲେ, ସେ ସମୟରେ ବି ସନ୍ଭୋଗା ସୁନ୍ଦରମ ଘରେ ଘରେ ପେପର ପକାଇ କ୍ଷୀର ବାଣ୍ଟିବା କାମ କରିଛନ୍ତି। ତାଙ୍କର ସାହସକୁ ସଲାମ କରିବା ସହ ତାଙ୍କୁ ଅନେକ ଅନୁଷ୍ଠାନ ପକ୍ଷରୁ ସମ୍ମାନିତ କରାଯାଇଛି। ସମସ୍ତେ ତାଙ୍କୁ ଖୁସିରେ ଡାକନ୍ତି ଓଲ୍ଡ ୟଙ୍ଗ ମ୍ୟାନ୍। ପେପର ବାଣ୍ଟିବା ପରେ ବି ତାଙ୍କ ମୁହଁରେ କି ଦେହରେ ଟିକେ ବି ଥକାପଣ ନଥାଏ। ଘରେ ପହଞ୍ଚି ନିଜେ ଖବରକାଗଜକୁ ତନ୍ନ ତନ୍ନ କରି ପଢ଼ି ଦେଶ ଦୁନିଆର ଖବର ରଖନ୍ତି। ସେଥିପାଇଁ ସେ ପୁରା ଅପଡେଟ୍। ସତରେ ସନ୍ଭୋଗା ସୁନ୍ଦରମ କେବଳ ଚେନ୍ନାଇ ପାଇଁ ନୁହେଁ, ପୁରା ଦେଶ ପାଇଁ ଆଦର୍ଶ। ତାଙ୍କ କହିବା କଥା, ପରିଶ୍ରମ କର, ନିଜେ ରୋଜଗାର କର, ଲୋକଙ୍କ ଭଲମନ୍ଦରେ ଭାଗି ହୁଅ ଆଉ ଖୁସି ରୁହ। Bureau report, Kanak news.